ପରିଚାଳନା କରିଥିଲେ ରାଓ ଭାଇ, ଯିଏ କମେଡି କରି ଲୋକଙ୍କୁ ମତୁଆଲା କରିଛନ୍ତି। ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏ ବର୍ଷର ରଜ ଉତ୍ସବକୁ ନିଆରା ଭାବେ ପାଳନ କରିବାର ପ୍ରୟାସ। ଏହାକୁ ସଫଳ କରିବା ପାଇଁ ଅନୁଷ୍ଠାନର ସଦସ୍ୟ ସଦସ୍ୟା ମାନେ ବିଗତ 3 ଦିନ ହେବ ପ୍ରଚଣ୍ଡ ଖରାରେ ଲାଗିଥିଲେ। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଞ୍ଚଳରେ ଥିବା ଏକାମ୍ର ନିଳୟ ଆଶ୍ରୟ ସ୍ଥଳୀରେ ଦୋଳି ଖେଳ, ରଜ ପିଠା, ରଜ ପାନ, ନାଚ ଓ ଗୀତ ସହିତ ମଧ୍ୟାହ୍ନ ଏବଂ ରାତ୍ରି ଭୋଜନ କାଯ୍ୟକ୍ରମ କରାଯାଇଛି। ଦିନ ସାରା ସମସ୍ତେ ରହି ଟିକିଏ ଖୁସି ବାଣ୍ଟିବାକୁ ପ୍ରୟାସ କରିଛନ୍ତି। ସଂଗଠନର ଅଧ୍ୟକ୍ଷ ଶୁଭକାନ୍ତ ସାମଲ କହିଥିଲେ, ରଜ ହେଉଛି ଓଡ଼ିଶାର ଏକ ବଡ଼ ପର୍ବ ଏବଂ କୁମାରୀ ଝିଅମାନଙ୍କର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ସମସ୍ତ ସଦସ୍ୟ ସଦସ୍ୟାଙ୍କ ପ୍ରତ୍ୟକ୍ଷ ସହଯୋଗରେ ଏହା ସଫଳ ହୋଇପାରିଲା। କାଯ୍ୟକ୍ରମର ମୁଖ୍ୟ ସହଯୋଗୀ ଥିଲେ ବିପିନ ସାହୁ, ପ୍ରିୟଙ୍କା ପ୍ରିୟଦର୍ଶିନୀ, ନୀତେଶ ଦୀକ୍ଷିତ, ସୁପ୍ରଭା ସାହୁ, ତୃପ୍ତି, ବିଦ୍ୟାଶ୍ରୀ, ବିଶ୍ୱଜିତ ଏବଂ ଅନ୍ୟମାନେ।
କଣ କହୁଛ? ଦେଲୁ।